ତୈଳଦରକୁ ନେଇ କେନ୍ଦ୍ର ସରକାର ଯେତେ ଯୁକ୍ତି ବାଢ଼ିଲେ ମଧ୍ୟ ବାସ୍ତବରେ ଚିତ୍ର କିନ୍ତୁ ଭିନ୍ନ, ଯାହାକି ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ପ୍ରତି ଏକ ବିଶ୍ୱାସଘାତକତା। ତୈଳଦର ହ୍ରାସ ରାଜ୍ୟର ଦାୟିତ୍ୱ କହି ନିଜ ମୁଣ୍ଡରୁ ଦୋଷ ଖସାଉଥିବା କେନ୍ଦ୍ର ସରକାରଙ୍କ ଅସଲ ଚେହେରା ଏବେ ସାମ୍ନାକୁ ଆସିଛି। ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ର ସରକାର ଓ କେନ୍ଦ୍ର ସଂଶୋଧନ ଥିବା ତୈଳ କମ୍ପାନୀଗୁଡ଼ିକ ଯଥେଷ୍ଟ ଟଙ୍କା ଟିକସ ଏବଂ ବିଭିନ୍ନ ରୂପରେ ନେଉଛନ୍ତି।
ଟଙ୍କାର ଗଣତିରେ ମାରପିଟ ହେଉଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ଆଜି ଏଭଳି ସ୍ଥିତି ସୃଷ୍ଟି କରିଛି ରାଜ୍ୟରେ। ଏହି ଦର ବୃଦ୍ଧି ପ୍ରସଙ୍ଗରେ ପରସ୍ପର ପରସ୍ପରକୁ ଦାୟୀ କରିଥିବା ବେଳେ ଏବେ ଅସଲ ଚିତ୍ର ସାମ୍ନାକୁ ଆସିଛି, ଯାହାକି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ତାହାର ଦାୟିତ୍ୱକୁ ବାଟବଣା କରିଛି। ହିସାବ ଅନୁଯାୟୀ କେନ୍ଦ୍ର ସରକାର ଏବଂ ତାଙ୍କର ଅଂଶ ଥିବା ତୈଳ କମ୍ପାନୀଗୁଡ଼ିକ ପ୍ରତି 1 ଲିଟର ପେଟ୍ରୋଲରେ ହାରାହାରି 25 ଟଙ୍କା 91 ପଇସା ଏବଂ ପ୍ରତି 1 ଲିଟର ଡିଜେଲରେ 24 ଟଙ୍କା 61 ପଇସା ଗ୍ରାହକମାନଙ୍କ ଠାରୁ ନେଉଛି, ଯେତେବେଳେ କି ରାଜ୍ୟ ସରକାର ଭାଟ ଆକାରରେ ପ୍ରତି 1 ଲିଟର ପେଟ୍ରୋଲରେ 16 ଟଙ୍କା 21 ପଇସା ଏବଂ ପ୍ରତି 1 ଲିଟର ଡିଜେଲରେ 9 ଟଙ୍କା 91 ପଇସା ପାଉଛନ୍ତି।
GST ଲାଗିଲା ପରେ କେବଳ ଲିମିଟେଡ୍ ଜିନିଷ ଉପରେ ଉତ୍ପାଦନ ଶୁଳ୍କ ବର୍ତ୍ତମାନ ଲାଗୁଛି ଏବଂ ତା ମଧ୍ୟରୁ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଯେଉଁଟାକି ଏପର୍ଯ୍ୟନ୍ତ GST ପରିସରଭୁକ୍ତ ହେଇନାହିଁ, ତା ଉପରେ ଉତ୍ପାଦନ ଶୁଳ୍କ ଲାଗୁଛି। ପେଟ୍ରୋଲ ଉପରେ 19 ଟଙ୍କା 48 ପଇସା ଏବଂ ଡିଜେଲ ଉପରେ 15 ଟଙ୍କା 33 ପଇସା ଉତ୍ପାଦନ ଶୁଳ୍କ ହିସାବରେ କେନ୍ଦ୍ର ସରକାର ନେଉଛନ୍ତି ପର ଲିଟର।
ଏବେ ନଜର ପକାଇବା ତେଲର ଗଣିତି ଉପରେ। ଅଶୋଧିତ ତୈଳ ଉପରେ ତୈଳ କମ୍ପାନୀଗୁଡ଼ିକ ନେଉଛନ୍ତି ବେସିକ୍ ଓଏମ୍ସି କଷ୍ଟ ବା ବେସିକ୍ ଅଏଲ୍ ମାର୍କେଟିଂ କମ୍ପାନୀ ଖର୍ଚ୍ଚ, ଯାହାକି ପେଟ୍ରୋଲରେ 2 ଟଙ୍କା 62 ଏବଂ ଡିଜେଲରେ 5 ଟଙ୍କା 91 ପଇସା ନେଉଛନ୍ତି IOCL, BPCL ଏବଂ HPCA ଭଳି ତୈଳ କମ୍ପାନୀଗୁଡ଼ିକ। ଏହାପରେ ତୈଳ କମ୍ପାନୀଗୁଡ଼ିକ ଏହା ଉପରେ ନିଜର ମାର୍ଜିନ୍, ପରିବହନ ଆଦି ବାବଦରେ ପେଟ୍ରୋଲରେ ଲିଟର ପିଛା 3 ଟଙ୍କା 31 ପଇସା ଓ ଡିଜେଲରେ 2 ଟଙ୍କା 87 ପଇସା ନେଇଥାନ୍ତି। ଏହାପରେ କେନ୍ଦ୍ର ସରକାରଙ୍କ ପାଳି। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଓ ରୋଡ ସେସ୍ ବାବଦରେ ପ୍ରତି 1 ଲିଟର ପେଟ୍ରୋଲରେ 19 ଟଙ୍କା 48 ପଇସା ଓ ଡିଜେଲରେ 15 ଟଙ୍କା 33 ପଇସା ନେଉଛନ୍ତି। ଏତିକିରେ ସରିନି କେନ୍ଦ୍ର ସରକାର ଏବଂ ତାଙ୍କର ଅଂଶ ଥିବା ତୈଳ କମ୍ପାନୀଗୁଡ଼ିକର ଚାର୍ଜ। ଲାଇସେନ୍ସ ଫି ରିକଭରି ବାବଦରେ ତୈଳ କମ୍ପାନୀଗୁଡ଼ିକ ପ୍ରତି ଲିଟରରେ 50 ପଇସା ନେଇଥାନ୍ତି, ଯାହାର ପରିମାଣ ମୋଦି ସରକାର ଶାସନକୁ ଆସିବା ପୂର୍ବରୁ 5 ପଇସା ଥିଲା। ମୋଟ ତୈଳ ଦର ଉପରେ ରାଜ୍ୟ ସରକାର ଭାଟ ଆକାରରେ ପ୍ରତି 1 ଲିଟର ପେଟ୍ରୋଲରୁ ହାରାହାରି 16 ଟଙ୍କା 21 ପଇସା ଓ ଡିଜେଲରେ 9 ଟଙ୍କା 91 ପଇସା ନେଇଥାଏ।
ଏକ୍ସାଇଜ୍ ନେଲା ପରେ ବି ଆପଣ OMC oil marketing company ତାର ପ୍ରୋସେସିଂ ପାଇଁ 2 ଟଙ୍କା 62 ରଖୁଛି, ତାପରେ ପୁଣି ତାକୁ ରିଫାଇନ୍ କରିବା ପାଇଁ 3 ଟଙ୍କା 31, ତାପରେ LFR ଆପଣଙ୍କର ଅଛି ଆମର ଲାଇସେନ୍ସ ରିକଭରି ଫିଜ୍, ତା ପାଇଁ 50 ପଇସା। ଏମିତି ସବୁ ବିଭିନ୍ନ ପ୍ରକାର ଟିକସ ଯୋଗୁଁ ପ୍ରାଇସ୍ ବଢ଼ୁଛି। ଏ ଟିକସ କମାଇବାକୁ ଚାହିଁଲେ କେନ୍ଦ୍ର ସରକାର ତାଙ୍କର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର।
ସରକାରଙ୍କର ଯେଉଁ ଶୁଳ୍କ ନିଅନ୍ତି ସେଟା ଗୋଟେ ଫିକ୍ସଡ ଆମାଉଣ୍ଟ ହିସାବରେ ଥାଏ, ସେଟାର ପରସେଣ୍ଟେଜ କିଛି ନଥାଏ, ତ ସେଥିପାଇଁ ସେଟା ଫିକ୍ସଡ ଥାଏ ଏବଂ ସେଥିରୁ 42% ପୁଣି ଟ୍ୟାକ୍ସ ଡିଭଲ୍ୟୁସନ୍ ଆକାରରେ ରାଜ୍ୟକୁ ପୁଣି ଫେରେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଭ୍ୟାଟ୍ଟା ପରସେଣ୍ଟେଜ ହିସାବରେ ଥାଏ। ଭ୍ୟାଟ୍ ଯେଉଁ ପରସେଣ୍ଟେଜ ହିସାବରେ ଥାଏ, ଯେତେବେଳେ 50 ଟଙ୍କାରେ ସେମାନେ ଯାହା ଭ୍ୟାଟ୍ ପାଉଥିଲେ, 70 ଟଙ୍କାରେ ନିଶ୍ଚିତ ଭାବରେ ଆଉ 20 ଟଙ୍କା ଉପରେ ଅଧିକା ଭ୍ୟାଟ୍ ପାଉଛନ୍ତି।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଶିଳ୍ପ ସଂସ୍ଥାଗୁଡ଼ିକୁ ଡାଇରେକ୍ଟ ସେଲ୍ ଜରିଆରେ ଡିଜେଲ ଉପରେ ଲିଟର ପିଛା 2 ଟଙ୍କା ଛାଡ଼ କରୁଛନ୍ତି ତୈଳ କମ୍ପାନୀଗୁଡ଼ିକ। ଏଥିସହ ପରିବହନ ସଂସ୍ଥାଗୁଡ଼ିକୁ ମଧ୍ୟ ଲୟାଲ୍ଟି କାର୍ଡ ଜରିଆରେ ପ୍ରତି 100 ଟଙ୍କାର କ୍ରୟ ଉପରେ 3 ଟଙ୍କା ଛାଡ଼ କରୁଛି ତୈଳ କମ୍ପାନୀ। ମାତ୍ର ସାଧାରଣ ଗ୍ରାହକମାନଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.